ନମସ୍କାର ଦର୍ଶକ ବନ୍ଧୁ, ବରଗଡ଼ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କୁ ପୋଲିସର ଶକ୍ତ ପ୍ରହାର। ସୋହେଲା ପୋଲିସର ଏକ ବଡ଼ ଧରଣର ଚଢ଼ାଉରେ ଜବତ ହୋଇଛି ବିପୁଳ ପରିମାଣର ଗଞ୍ଜେଇ ସହ ମାରଣାସ୍ତ୍ର। ତେବେ କେମିତି ଥିଲା ପୋଲିସର ଏହି ଅପରେସନ, କେଉଁଠୁ ଆସିଥିଲା ଏତେ ପରିମାଣର ଗଞ୍ଜେଇ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସୋହେଲା ପୋଲିସ ବରପାଲି ସୋହେଲା ମୁଖ୍ୟ ରାସ୍ତାର ପାଣିମୋରା ଛକ ନିକଟରେ ଜଗି ରହିଥିଲା। ଦୁଇଟି ସନ୍ଦେହଜନକ କାରକୁ ଅଟକାଇ ଯାଞ୍ଚ କରିବା ପରେ ପୋଲିସର ହୋସ୍ ଉଡ଼ିଯାଇଥିଲା। ଗାଡ଼ି ଭିତରୁ ବାହାରିଥିଲା ପାଖାପାଖି 20 କେଜି 600 ଗ୍ରାମର ଗଞ୍ଜେଇ। ଅଭିଯୁକ୍ତମାନେ ଅତି ଚତୁରତାର ସହ ଏହି ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। କେବଳ ଗଞ୍ଜେଇ ନୁହେଁ, ପୋଲିସ ହାତରେ ଲାଗିଛି ଅନେକ ମାରଣାସ୍ତ୍ର ଏବଂ ବିଳାସପୂର୍ଣ୍ଣ ସାମଗ୍ରୀ। ପୋଲିସ ଯାହା ଯାହା ଜବତ କରିଛି, ତାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପୋଲିସକୁ ମିଳିଛି ଏକ ପିସ୍ତଲ ଏବଂ ତିନିଟି ଜୀବନ୍ତ ଗୁଲି, ଦୁଇଟି ଇନୋଭା କାର୍ ଏବଂ ଗୋଟିଏ ହୋଣ୍ଡା ଇମେଜ୍ କାର୍, ଗୋଟିଏ HP laptop, 11ଟି ଦାମୀ ମୋବାଇଲ ଫୋନ୍, ରୂପା ବ୍ରାସଲେଟ୍, ଚେନ୍, ଦୁଇଟି ହାତଘଡ଼ି ଏବଂ ନଗଦ 12,221 ଟଙ୍କା। ଏହି ଘଟଣାରେ ସମ୍ପୃକ୍ତ ଥିବା ଛଅ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୋହେଲା ଥାନାରେ କେସ୍ ନମ୍ବର 85ରେ ମାମଲା ରୁଜୁ ହୋଇଛି। ପୋଲିସ ଏବେ ଖୋଲତାଡ଼ କରୁଛି ଯେ ଏହି ଗ୍ୟାଙ୍ଗ ପଛରେ ଆଉ କାହାର ହାତ ଅଛି ଏବଂ ଏହି ଗଞ୍ଜେଇ କେଉଁଠାକୁ ଚାଲାଣ ହେଉଥିଲା। ସୂଚନାଯୋଗ୍ୟ ଯେ ସୋହେଲା ପୋଲିସ ଗତ କିଛି ଦିନ ତଲେ ମଧ୍ୟ ଅଲଗା ଅଭିଯାନରେ 16 କେଜି ଗଞ୍ଜେଇ ଜବତ କରିଥିଲା। ପୋଲିସର ଏହି ଲଗାତାର ସଫଳତା ଯୋଗୁଁ ଏବେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି ଏବଂ ଜନସାଧାରଣ ପୋଲିସର ଏହି ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରୁଛନ୍ତି। ତେବେ ବନ୍ଧୁଗଣ, ମାଦକ ଦ୍ରବ୍ୟ ମୁକ୍ତ ସମାଜ ଗଠନ ପାଇଁ ପୋଲିସର ଏହି ଅଭିଯାନକୁ ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରାଜ୍ୟର ଏମିତି ଅନେକ ଟିକିନିକି ଖବର ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।